ଆଉ କାଲି ମୁଁ ଆସିଲାକୁ ମୋ ମାଆକୁ ଟାଣି ଝୁଟାକି ନେଇକରି ମାରପିଟ କରିଛ।
କ'ଣ ପାଇଁ ମାରପିଟ କଲେ?
ଡାହାଣୀ ପାଇଁ। ତାପରେ ଗାଁର ମୋତେ କାଢ଼ିକି ଦୁଇ ଜଣ ମା ଝିଅକୁ କାଢ଼ିକି ବଣ ରାସ୍ତାରେ ଛାଡ଼ିଦେଲେ।
କିଏ ଛାଡ଼ିଦେଲା?
ଏଇ ଗାଁ ଲୋକ।
ଆଚ୍ଛା। ତାପରେ?
ଗାଁ ଲୋକ ଛାଡ଼ିକରି ସେ 8ଟା ରାତିରେ ଛାଡ଼ି ଦେଇଦେଲେ। ମୋର ଛୁଆ ପିଲା ନେଇକି କେହି ହଁ ଯାଇପାରିନି, ସ୍କୁଲ ଘର ଶୋଇଗଲେ। ସେଥିପାଇଁ ମୁଁ ସେ ନେଇକି କେସ୍ କରିଛି, ସେଥିପାଇଁ ମୁଁ ଥାନାକୁ ଆସିଛି।
ଆଚ୍ଛା।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାହାଣୀ ସନ୍ଦେହରେ ଗାଁ ଲୋକମାନେ ଜଣେ ଆଦିବାସୀ ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ପ୍ରସଙ୍ଗରେ ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଯାହାକି ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଅଡ଼ା ଗ୍ରାମରେ ଦେଖାଦେଇଛି ଏଭଳି ବର୍ବରତା। ମିଳିଥିବା ସୂଚନା ଅନୁଯାୟୀ, ବାଲି ହେମ୍ବ୍ରମ ନାମକ ଜଣେ ମହିଳାଙ୍କ ମାଙ୍କୁ ଗାଁ ଲୋକମାନେ ମାଡ଼ ମାରିବା ସହିତ ରାତି ଅଧରେ ବାଲି ହେମ୍ବ୍ରମଙ୍କ ସହିତ ତାଙ୍କ ମା ଏବଂ ତାଙ୍କର ଦୁଇ କୁନି କୁନି ପିଲାଙ୍କୁ ମଧ୍ୟ ଗାଁରୁ ତଡ଼ି ଦେଇଥିଲେ। ଏପରିକି ସେମାନଙ୍କୁ ଏକ ଜଙ୍ଗଲ ଭିତରେ ଛାଡ଼ିଦେଇ ଆଉ ଗାଁକୁ ନ ଫେରିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ମହିଳାଙ୍କ ସ୍ୱାମୀ ବାହାରେ ଦାଦନ ଖଟି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଏହି ମହିଳା। ସେପଟେ କିଛିଦିନ ପୂର୍ବରୁ ଗାଁର ଏକାଧିକ ଯୁବକ ଅକାଳରେ ମୃତ୍ୟୁବରଣ କରିଥିବାରୁ ଗାଁ ଲୋକମାନେ ଏହି ମହିଳାଙ୍କ ମାଙ୍କୁ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ଗାଁରୁ ତଡ଼ି ଦେଇଛନ୍ତି। ଏପରିକି ମହିଳା ଜଣଙ୍କୁ ଗାଁ ଲୋକେ ଘୋଷାରି ଘୋଷାରି ମାଡ଼ ମାରିବା ସହ ଦୁର୍ଗା ମାରାଣ୍ଡିଙ୍କ ଘରେ ତାଙ୍କ ମାଙ୍କୁ ବାନ୍ଧି ରଖିଥିଲେ ବୋଲି ଜଣାପଡ଼ିଛି। ପରେ ରାତିରେ ମା ଝିଅ ଓ ଛୋଟ ଛୋଟ ଦୁଇ ଜଣ ପିଲା ସ୍ଥାନୀୟ ବିଦ୍ୟାଳୟରେ ଆତ୍ମଗୋପନ କରି ସକାଳ ସମୟରେ ପ୍ରଥମେ ଅମର୍ଦ୍ଦା ଫାଣ୍ଡି ଓ ପରେ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଘଟଣାକୁ ଗୁରୁତ୍ୱର ସହ ନେଇ ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିବାରୁ ଏହି ଘଟଣାର ଆପୋଷ ସମାଧାନ ପାଇଁ ସମସ୍ତ ଗାଁ ଲୋକେ ଥାନାରେ ହାଜର ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ କୌଣସି ସମାଧାନ ହୋଇପାରିନଥିବା ଜଣାପଡ଼ିଛି।
ମାଆକୁ ନେଇଥିଲି, ମୋ ଶାଶୁ ଦେହ ଖରାପ ବୋଲି ମାମୁଁ ଶ୍ୱଶୁର ନେଇଯାଇ ସାରିଥିଲେ। ତାପରେ ମାଆକୁ ନେଇଯାଇଥିଲି, ମୋର ଛୁଆ ପିଲା ଜଗିବା ପାଇଁ ମୁଁ ଖଟିତେ ଯାଉଥାଏ। ଆଉ କାଲି ମୁଁ ଆସିଲାକୁ ମୋ ମାଆକୁ ଟାଣି ଝୁଟାକି ନେଇକରି ମାରପିଟ କରିଛ।
କ'ଣ ପାଇଁ ମାରପିଟ କଲେ?
ଡାହାଣୀ ପାଇଁ। ତାପରେ ଗାଁର ମୋତେ କାଢ଼ିକି ଦୁଇ ଜଣ ମା ଝିଅକୁ କାଢ଼ିକି ବଣ ରାସ୍ତାରେ ଛାଡ଼ିଦେଲେ।
କିଏ ଛାଡ଼ିଦେଲା?
ଏଇ ଗାଁ ଲୋକ।
ଆଚ୍ଛା। ତାପରେ?
ଗାଁ ଲୋକ ଛାଡ଼ିକରି ସେ 8ଟା ରାତିରେ ଛାଡ଼ି ଦେଇଦେଲେ। ମୋର ଛୁଆ ପିଲା ନେଇକି କେହି ହଁ ଯାଇପାରିନି, ସ୍କୁଲ ଘର ଶୋଇଗଲେ। ସେଥିପାଇଁ ମୁଁ ସେ ନେଇକି କେସ୍ କରିଛି, ସେଥିପାଇଁ ମୁଁ ଥାନାକୁ ଆସିଛି। ନାଇଁ, ସମାଧାନ ହେଇନାହିଁ। ମୁଁ କେସ୍ଟା ଉଠେଇ ନାହିଁ, ଉଠେଇବି ପରେ। ମୋ ହଜବେଣ୍ଡ ଆସିଲେ ମୁଁ ଉଠେଇବି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।